ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଟଙ୍ଗାଶୋଳ ପଞ୍ଚାୟତରେ ଡାଇରିଆ ଆତଙ୍କ। ପଞ୍ଚାୟତ ଅଧୀନରେ ଥିବା ଚାରୋଟି ଗାଁ ଟଙ୍ଗାଶାଳ, ରେହେଡ଼ାଗୁଡ଼ା, ପଡ଼ିଆଗୁଡ଼ା, ଭାଲୁଘେରା ଗାଁର 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ପିଇବା ଯୋଗୁଁ ଡାଇରିଆ ବ୍ୟାପୁଛି। ସେପଟେ 6 ଦିନ ପରେ ଗାଁକୁ ଡାକ୍ତରୀ ଟିମ୍ ପହଞ୍ଚି ରୋଗୀଙ୍କୁ ଔଷଧ ଏବଂ ORS ଦେଇଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶକୁ ସୁଧାରିବାକୁ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
ପ୍ରାୟ ପ୍ରତ୍ୟେକ ଘରୁ କିଏ 3 ଜଣ, 4 ଜଣ, 2 ଜଣ ଏମିତି ହେଇ ହେଇ ଯାଇଛନ୍ତି। ଆମେ ଆମ ପରିବାର ଆମେ ସମସ୍ତେ ପଡ଼ିଥିଲୁ। ଡାକ୍ତର ଟିମ୍ କାହିଁ ପରଦିନ ସେଇ ଅଙ୍ଗନବାଡ଼ି ଦିଦିକି ଆସିକି କିସ କିସ କହିଯାଇଛନ୍ତି, ଆଉ ଡାକ୍ତର ଟିମ୍ ତ ଆମେ ଦେଖିନୁ।
ପାଣିଟା ଖୋଲା କୂଅ ବ୍ୟବହାର ହେଉଛି ଏକ, ଦୁଇରେ ସେ କୂଅ ଆମେ ଯାହା ଦେଖିଲେ ସେଥିରୁ ବାହାରୁ ବି ବହୁତ କିଛି ଅଳିଆ ଆବର୍ଜନା ଯାଉଛି, ଯାହାଫଳରେ କି ସେଇଠୁ କିଛି ସଂକ୍ରମଣ ହେଇଛି, ହେବା ଯୋଗୁଁ ଏଇଟା ବ୍ୟାପିଛି। ସେଇ ପାଣିଟା ଆଣିକି ବ୍ୟବହାର କଲା ବେଳକୁ ତାପରେ ବ୍ୟାପିଛି। ଆଉ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ଅଳ୍ପ ବହୁତ, ସେମାନଙ୍କୁ ତ ମେଡ଼ିସିନ କିଛି ଦେବା, ଆଉ ଯେଉଁମାନେ ତ ବେଶୀ ଅଛନ୍ତି ତାଙ୍କୁ ଟିକେ ଆଡ଼ମିଟ୍ ଦରକାର। ତା ସହିତ ଆମେ ତାଙ୍କୁ ପାଣି ପିଇବା କେମିତି ୟୁଜ୍ କରିବେ, ତାଙ୍କର ଖାଇବା ପିଇବା, ହାତ ଧୋଇବା, ଏସବୁ ଭିତରେ ତାଙ୍କୁ ଟିକେ ସଚେତନ କରାଇବା। ଆଉ।